ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଅଛୁଁ। ଏଇଟା ଦେଖୁନ୍, ସକାଳୁ ସକାଳୁ ଅଛି। ସକାଳୁ ବେଲେ ଥଣ୍ଡା ମାସର ସକାଳ ତ ଆପଣମାନେ ଜାଣିଛନ୍, ଯେନ୍ଟାକି 8-9 ବାଜିଗଲେ ସକାଳ ହିଁ ହେଇଯାଏସି। ଆଉ ରନ୍ଧାବଢ଼ା କିଛି ଏନ୍ତା କରି ନାଇଁ ହେଲା, ଖାଲି ଦାଏଲ୍ ଟିକେ ଉତରେଇ ନେଇଥିଲି ଆଉ ମୂଲା, ସେମି, ବାଇଗଣ ଏନ୍ତା କରି ସିଝାସୁଝି କରିନେଇଥିଲି। ମା ରନ୍ଧାବଢ଼ା କର୍ମି ନ ବୋଇଲେ। ଏଇଟା ମୁଇଁ ବାହାରୁଛେଁ ଦେଖୁନ୍ ଅତାବିରା। ଆଉ ବହୁତ ଦିନ ହେଲାନ ସାମାନ ପତର ନୁହେଁ ଆନେ, ଏଇଟା ଅତାବିରା ସାମାନ ନେଇ ଯାଉଛେଁ ଦେଖୁନ୍। ଆଉ ଏଇଟା ବାଟେ ଯାଉଥିଲୁ ବେଲେ ଦେଖୁନ୍, ଟ୍ରେନ୍ ଯାଉଥିଲା ଚକଲି ଫାରମ୍ ଛକ୍। ଯେନ୍ମାନେ କି ଆମର୍ ଆଖର୍ ପାଖର୍ ଜାନିପାରୁଥିବେ, ଚକଲି ଫାରମ୍ ଛକ୍ ନ ହେନ ଟ୍ରେନ୍ ଯାଏସି। ଯେତେବେଲେ ଯିବ ଆଇବ ସେନକେ ଅଟକିବାର୍କେ ପଡ଼୍ସି। ଘର୍ ଟିକେ ଆପଣମାନଙ୍କୁ ଦେଖିନେଲି ଆନ୍ଧ୍ରାମାନଙ୍କର୍ କେନ୍ତା ଭଲ୍ ଭଲ୍ ଘର୍ ଅଛି ଯେ। ଆଉ ଏଇଟା ଦେଖୁନ୍, ଯାଉଛୁଁ ଆମେ ଅତାବିରା। ଅତାବିରା ଦୁର୍ଗା ମନ୍ଦିର ଦେଖୁନ୍ ହେଟା। ଆପଣମାନେ ଯଦି ସମ୍ବଲପୁର ଯାଇଥିବେ ବୋଲେ ଦେଖିଥିବେ ଦୁର୍ଗା ମନ୍ଦିର ଅତାବିରାନୁ। ଏଇଟା ମୁଇଁ ଦୋକାନକେ ପହଞ୍ଚି ଗଲିନ, ଯେନ୍ଟାକି ଫେନ୍ସି ସାମାନ ଆନବାର୍ ଲାଗି। ଫେନ୍ସି ଆର୍ ଚୁଡ଼ି ପୁରା ପାଖେ ପାଖେ ଅଛି, ବେଶୀ ଦୂର ଯିବାର୍ କି ନା ପଡ଼େ। ଦେଖୁନ୍, ଏଇଟା ଫେନ୍ସି ଷ୍ଟୋର୍ ଢୁକଲି, ସେଟା ସାଇଡ଼୍ ଆଡ଼େ ଚୁଡ଼ି ଦୋକାନ ରହେଲା। ବହୁତ ଦିନୁ ନାଇଁ ଯାଇଥାଇ ବେଲେ ସେ ଦାଦା ନାଇଁ ଥାଇ, ଯେନ୍ କାମ୍ କରସନ୍ ସେ ବାବୁ ହେଟା ବସିଥିଲେ ଆର୍ କେନ୍ତା ଏତେ ଦିନ ପରେ ଆସୁଛ ବୋଲିକରି ହେଟା ଆମକେ ହସୁଥିଲେ ଆଉ ଏଟା ପଚରୁଥାନ୍, ତୁମେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ କେଁ ବୋଲି। ଆଉ ସାମାନ ପତର ସବୁ ଦେଖୁନ୍, ନପିନୁ ସବୁ ବାଛି ବୁଛା ସାରିଲିନ। ଏଟା ଚେନ୍ ଟିକେ ଘିନୁଥିଲି, ଯେନ୍ଟାକି ଲମ୍ବା ଚେନ୍ ମାନେ ଟିକେ ବହୁତ ଲୋକ ପସନ୍ଦ କରସନ୍। ହେଲେ ଲମ୍ବା ଚେନ୍ ରେଟ୍ ଦେବାର୍ କି ତାକର୍ ପସନ୍ଦ ନାଇଁ। କମ୍ ରେଟ୍ର ଲମ୍ବା ଚେନ୍ କେନ୍ ଇହାଦେ ପାଏବ? ହେ ଛୋଟ୍ ଛୋଟ୍ ଚେନ୍ ମାନେ ବି ହେଟା ଦେଖୁନ୍, 40 ଟଙ୍କା, 50 ଟଙ୍କା ନାଇଁ ହେଲେ ନାଇଁ ହୁଏ। କେନ୍ସିରେ ବି 10, 20, 30 ଏନ୍ତା ନାଇଁ ମିଲି ପାରବାର୍। ସବୁଥି 5 ଟଙ୍କା, 10 ଟଙ୍କା, 2 ଟଙ୍କା ଏନ୍ତା ଜିନିଷ୍ ମାନେ ମିଲୁଛେ। ହେଲେ ଲୋକ୍ ଘିନଲା ବେଲେ ତୁମେ ଯଦି 40 ଟଙ୍କା ବି ଦେଇଥିବ ବେଲେ ସେମାନେ 35 ଟଙ୍କାରେ ମୂଲଉଛନ୍ ସେ ଜିନିଷ୍ଟା। ଆଉ ସେ ରେଟ୍ଟା ନାଇଁ ଗାଁ ଗହଲିନୁ ଏନ୍ତା ହେସିନ। ବାକି ତୁମେ ଟାଉନ୍କେ ଯ, ଯେନ୍ ରେଟ୍ ବୋଲବେ ସେ ରେଟ୍ ହିଁ ଦେଇକରି ଆଇବେ। ହେଲେ ଗାଁ ଗହଲିନ ତୁମେ ହେ ରେଟ୍ କହେବ, କମ୍ ଟିକେ କହେବ, 2 ଟଙ୍କା 3 ଟଙ୍କା ପାଇବାର୍ ଲାଗି ବି କମ୍ କହେବ ବେଲେ ବି ତାକର୍ ମାନକର୍ ମନ୍କେ ନାଇଁ ଆସେ ଆର୍ ରୁଙ୍ଗ୍ବେ। ଆର୍ ଟାଉନ୍ ହେଟା ଯଦି କହିନେବେ ଇଟା 50 ଟଙ୍କା ବେଲେ କଲେ କଲେ ଦେଇକରି ପଲେଇ ଆଇବେ। ସେ ଜିନିଷ୍ ଯେନ୍ତା ବି ଥାଉ ନିଜେ ଖୁଲି ବି ନାଇଁ ଦିଅନ୍। ଇନ ବଛା ନିଛା ମନ୍କେ ମନ୍ ବି କରବେ, ହେଲେ ଠିକ୍ ରେଟ୍ରେ ନାଇଁ ଦିଅନ୍। ହେଥିର୍ଲାଗି ଟିକେ କମ୍ କମ୍ ରେଟ୍ର ସାମାନ୍ ରଖବାର୍କେ ପଡ଼୍ସି। ବେଶୀ ହେଭି ଜିନିଷ୍ ନାଇଁ ଚଲେ ଗାଁ ଗହଲିନ। ଏଟା ଦେଖୁନ୍, ମୁଇଁ ସାମାନ୍ ପତର୍ ସବୁ ଯୁଗରଉଛେଁ। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଲେ ନିନିର୍ କାନ୍ କେତନିଟେ ଚେଉଛେ ବେଲେ ଏଟା ରଡ଼ୁଛେ। ଆଉ ର ଟିକେ ର ଟିକେ ବୋଲଛେଁ। କାଁ କରବ, କାମ୍ କରବାର୍ ଲାଗି ବୋଲିକରି ଭଲ୍ସେ ଭିଡ଼ିଓ ବି ଏଡ଼ିଟିଂ କରି ନାଇଁ ହେବାର୍। ଗଲା ଗୁଟେ କାଏଲ୍ କି ପରଦିନ ଗୁଟେ ଭିଡ଼ିଓ ଛାଡ଼ିଛେଁ, ଯେନ୍ଟାକି ମୁଇଁ ଭଏସ୍ ଓଭର୍ ବି ଦଉଛେଁ ଆର୍ ସେଥି ଭଏସ୍ ବି ଅଫ୍ ନାଇଁ କରି ବେଲେ ଭିଡ଼ିଓ ଟିକେ ଭଲ୍ ନାଇଁ ଆସ୍ବାର୍। ସେଥିର୍ଲାଗି ମୁଇଁ ଦେଖ୍ଲି ଯେ ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ଆଉ ଭଲ୍ସେ କର୍ମି ବୋଲି ଭାବିଥିସି, ଛୁଆମାନଙ୍କର୍ ଲାଗି କିଛି ବି କରି ନାଇଁ ହେବାର୍। ଆରୁ ଇଟା ଦେଖୁନ୍, ମୁଇଁ ଆସିଛେଁ ଚୁଡ଼ି ଦୁକାନ୍, ଚୁଡ଼ି ଚୁଡ଼ା ଟିକେ ବାଛ୍ମି ବୋଲିକରି। ଆଉ ପାଖେ ପାଖେ ଅଛେ, ମୁଇଁ ଆପଣମାନଙ୍କୁ ଯେନ୍ କହିଲି। ଏଟା ଦେଖୁନ୍, ପ୍ଲେନ୍ ଚୁଡ଼ି, ଷ୍ଟୋନ୍ ଲଗା ଚୁଡ଼ି। ଷ୍ଟୋନ୍ ଲଗା ଚୁଡ଼ି ଟିକେ ଠାନେ ନାଇଁ ଚଲେ। କାମ୍ କବାର୍ ଯିବେ ବେଲେ ଏନ୍ତା ଚୁଡ଼ି ମାନେ ବେଶୀ ନାଇଁ ଚଲେ। କାମ୍ କବାର୍ ଯିବେ ବେଲେ କିଏ ହେନ୍ତାଟା ପିନ୍ଧୁଛେ? ଆଉ କେତେ ବେଲେ ଘାଏ କେନ୍କେ ଯିବେ ବେଲେ ଇନ ହେତେ ପିନ୍ଧା ଉଡ଼ା ନାଇଁ, ଯେନ୍ଟା ବି ପିନ୍ଧିଥିବେ ଟିକେ ସିମ୍ପଲ୍ ହିସାବେ ରହେସନ୍ ଆଉ ଯାଏସନ୍ ବେଲେ ହେଥିର୍ଲାଗି ବୋଲିକରି ଷ୍ଟୋନ୍ ବାଲା ନାଇଁ ଆନି ମୁଇଁ। ଆଉ ଖାଲି ଡବା ଚୁଡ଼ି ଆନିଛେ ଆଉ ହେନ୍ତା ପ୍ଲେନ୍ ଚୁଡ଼ି ମାନେ ଆନିଛେ। ସେ ଗୁଦାମନୁ ବାଛିକରି ଆଇଲି। ଇନୁକା ତାକର୍ ଭଲ୍ ଭଲ୍ ସେ ଛେକା ମାନେ ଅଛି, ଇନୁ ଛେକା ଛୁକି ବାଛିବ। ଦେଖୁନ୍, ଏଟା ସବୁ ଛେକା ମାନେ, ଛେକା ଛୁକି ବାଛି ସାରିଲେ ଏଠାନେ ବିଲ୍ ସବୁ କଷା କଷି କରିନେଲି। ଏଟା ଦେଖୁନ୍, ଆମେ ସାମାନ ଘିନି ସାରିଲୁନ। ଆମକେ ସାମାନ ଘିନଲା ବେଲେ ପୁରା 1 ବାଜିଗଲା। 1 ବଜେ ଏଇଟା ଘରକେ ଆସ୍ମୁ। ବାଦଲ ବାଦଲ କରୁଥିବା, ବର୍ଷା ଟିକେ ଟିକେ ହଉଥାଏ। ଦେଖୁନ୍, ଏଇଟା ବାହାରଲୁ ଆମେ ଘରକେ।